ୱାଓ, କେଉଁଠୁ ଆମେ ଆଣିଲୁ କି? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ସକାଳୁ ଉଠି ସାରିଲେଣି ନା? ମୁଁ ସକାଳୁ ଉଠି ସାରିଲିଣି। ଆଉ ଆପଣମାନେ ସମସ୍ତଙ୍କୁ ନମସ୍କାର। ସକାଳୁ ଉଠିକି ମୁଁ ଏଇଠି ସୁଜି କରୁଛି। ଆଜି ଶନିବାର, ପୁଅ ସ୍କୁଲ ଯାଇନି, ତାର ଛୁଟି ଅଛି। ଆଉ ଭିଡ଼ିଓଟି ଆଜି ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ କ'ଣ ଦିନ ଯାକ କାମ ଅଛି, ଆପଣ ପୁରା ଦେଖିପାରିବେ। ଆଉ ଆଜି ତ ପୁଅର ଛୁଟି। କାଲି ଗୋଟେ ଦିନ ମୁଁ ଭିଡ଼ିଓ କରିନଥିଲି, କ'ଣ ପାଇଁ ନା ମୋର ରିଚାର୍ଜ ସରିଯାଇଥିଲା। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ। ବାସ୍, ଚାଲନ୍ତୁ ଭିଡ଼ିଓ ଦେଖିବା। ଏଠି ଟିକେ ଘିଅ ଆଉ ଚିନି, ଜିରା ଟିକେ ଫୁଟେଇ ଦେଇଥିଲି। ସୁଜିକୁ ଏମିତି ଟିକେ ଶୁଖିଲା ଶୁଖିଲା କରିଦେଉଛି। ମିଠା ନହେଲେ ସିଏ ଖାଇବନି, ତା ପାଇଁ ମିଠା ଚିନି ବେଶୀ ଟିକେ ପକାଇ ଦେଇଛି। ଆଉ ହାଇ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି କାମ ସାରିକି। ଏବେ ଭଜା ବସେଇ ଦେଇଛି, ବିନ୍ସ ଆଳୁ ବିନ୍ସ ଭଜା। ଆଉ ଟିକେ ପଖାଳ ଖାଇବି। ସୁଜି ମୁଁ ଖାଇନଥିଲି, ପୁଅ ଖାଇଥିଲା। ମୋତେ ଟିକେ ଭୋକ ଲାଗିଲାଣି, ପଖାଳ ଖାଇବି। ଭଜା ଭାଜୁଛି, ଭଜା ସରିଲା। ସକାଳୁ ଟିକେ ଗହମ ବି ଥିଲା, ତାକୁ ବାଛୁରିକି ଧୁଆ ଧୁଇ କରିଦେଲି। ଖରା ବି ଏପର୍ଯ୍ୟନ୍ତ ଆସିନି ବାଲକୁନିକି, ତାପରେ ଶୁଖେଇଦେବି ତାକୁ। ଚାଲନ୍ତୁ କ'ଣ ଅଛି ଦେଖି। ଦେଖନ୍ତୁ ପୁଅ କେମିତି ବନେଇଛି ତ, କ'ଣ ବ୍ୟାଟେରୀ ଫେଟେରୀରେ ଲାଇଟ୍ରେ। ମୋତେ କହୁଛି ଜଲ୍ଦି ଆ, ଜଲ୍ଦି ଆ, ଦେଖି। ଲାଇଟ୍ ପୁରା ବନ୍ଦ କରିଦେଇକି ସିଏ ତାର କ'ଣଟା କରୁଛି, ଏମିତି ତାର କ'ଣ କରୁଛି ରେ ବାବା। କ'ଣ କ'ଣ କରୁଛୁ କହିଲୁ ଟିକେ ଆଗ? କହିବୁନି? ନ କହିଲେ ନାହିଁ। ସେପଟେ ତାର ଦେଖିକି ଆସୁ ଆସୁ ମୋ ଭଜା ଲାଗିଗଲାଣି। ତୁ ଖାଇବୁନି ନା ଏବେ ଦିଲସାନ? ପଖାଳ ରେଡ଼ି, ଆଳୁ ଚକଟା, ବିନ୍ସ ଭଜା, ପଖାଳ ଭାତ। ତୁ ନ ଖାଇଲେ ନାହିଁ, ମୁଁ ମୋର ଯାଉଛି ଖାଇବି। ତୁ ତୋର ଖେଳୁଛୁ, କ'ଣ ଖେଳୁଛୁ? ଫ୍ରେଣ୍ଡସ୍, ମୁଁ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ମୁଁ ତାକୁ ଯାଉଛି ଏବେ ଖରାରେ ଶୁଖେଇଦେବି, ଆପଣ ଦେଖିଲେ ଖୁସି ହେଇଯିବେ। କେଉଁଠୁ ଆଣିଲି ଏତେ ଗୁଡ଼ିଏ? କେଉଁଠୁ ମୁଁ ଆଣିଲି ଗେସ୍ କରିବେ ଟିକେ। ମା ପୁଅ ଦୁଇ ଜଣ ମିଶିକି ମେଞ୍ଚେ କୋଳି ଆଣିଲୁ। ତ ଖାଇବି ଆଉ କେମିତି ହଜମ କରିବି। ବହୁତ ବଢ଼ିଆ ଲାଗେ। ଦେଖେଇ ଦେଉଛି କେଉଁଠୁ ଆଣିଲି। ଆମ ଘର ସାମ୍ନାରେ ଯେଉଁ କୋଳି ଗଛ ଅଛି, ବହୁତ ଦିନ ହେଲାଣି ଭାବୁଛି ସେଇଠୁ ଆଣିବି ଆଣିବି। ଫାଇନାଲି ଆଜି ଯାଇକି ମୌକାର ଫାଇଦା ଉଠେଇ ନେଲି। ବହୁତ ସାରା କୋଳି ପଡ଼ିଥିଲା, ମା ପୁଅ ଦୁଇ ଜଣ ଯାକ ମିଶିକି ଆଣିଛୁ। ଆଉ ପାଖରେ ଅଛି ତ ଗାଁ ପ୍ରକୃତି କାହିଁ ଛାଡ଼ିବୁ? ଯେଉଁଠି କୋଳି ଗଛ ପାଇବୁ ସେଇଠି ନେଇକି ଆଇବୁ। ରୋଷେଇ କଲାବେଳେ ବହୁତ ଏପଟ ସେପଟ ହେଇଗଲି। ସେପଟେ ଗହମ ଘାଣ୍ଟିଲି, ଦେଖିଲି କୋଳି ପବନ ହେଉଛି, କୋଳି ପଡ଼ୁଛି, କୋଳି ଯାଇକି ଆଣିଲି। ଆଉ ଏବେ ଯାଉଛି, ଭଜା ହେଇଯାଇଥିଲା, ଭାତ ହେଇଯାଇଥିଲା, ଖାଲି ପୁଅ ପାଇଁ ଡାଲି ଛୁଙ୍କ କରିବି। ଚାଲନ୍ତୁ ଡାଲି ଛୁଙ୍କ କରିବା, ଆଉ କିଛି କାମ ନାହିଁ। ଫୁଟଣ ପକାଇ ଦେଇଛି, ଫୁଟଣ ଫୁଟୁଛି। ସୋରିଷ ପକାଏ କେତେବେଳେ, ଫୁଟଣ ଥିଲେ ଫୁଟଣ ପକାଇଦିଏ। ତାପରେ ଲଙ୍କା, ପିଆଜ। ହେଇଗଲାଣି ପିଆଜ ଲଙ୍କା। ତାପରେ ଡାଲିରେ ଦେଇଥିଲି ଟମାଟୋ ଗୋଟେ। ତାପରେ ଧନିଆ ପତ୍ର। ହେଇଗଲା ଡାଲି। ଡାଲି ଆଉ ବିନ୍ସ ଭଜା ବାସ୍। ରୋଷେଇ ସରିଲା ପରେ ମା ପୁଅ ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ସେମିତି କିଛି କାମ ନାହିଁ। ସିଏ ଉଠିକି 4:30 ଟ୍ୟୁସନ୍ ଗଲା। ଆରେ ବେଳ ବୁଡ଼ିଗଲାଣି, ଜଣାପଡ଼ୁନି ଘର ଭିତରେ ରହିଲେ କେତେ ଟାଇମ୍ ହେଲାଣି ନା କ'ଣ। ଗହମ ଶୁଖିଗଲାଣି ଦେଖନ୍ତୁ, କମ୍ ଶୁଖିଛି।
କାଲି ଆଉ ଟିକେ ଶୁଖେଇଦେଲେ ଶୁଖିଯିବ ପୁରାପୁରି। ଅଟା ବି ସରି ଆସିଲାଣି, ତାକୁ ପେସେଇଲେ ରୁଟି ଖାଇବୁ, ନହେଲେ ନାହିଁ ଭାତ ଖାଇବାକୁ ପଡ଼ିବ। ଆଜିର କାମ ବାସ୍ ଏତିକି। ତ ଆଜି ଗହମ ଉଠେଇଦେବି, ତାପରେ ଘର ଦ୍ୱାର ଓଳେଇ ଦେବି, ତାପରେ ସନ୍ଧ୍ୟା ଦେବି, ବାସ୍।